ଦୌରାଜଜ୍ କୋର୍ଟକୁ ଧମକପୂର୍ଣ୍ଣ ଚିଠି। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିଛି। ଧମକପୂର୍ଣ୍ଣ ଇମେଲ୍ ପରେ କୋର୍ଟ ପରିସରରେ କଡ଼ା ସୁରକ୍ଷା। ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ ଜରିଆରେ କୋର୍ଟ ପରିସରରେ ଛାନଭିନ୍। କୌଣସି ସନ୍ଦେହଜନକ ପଦାର୍ଥ ମିଳିନଥିବା ସୂଚନା। କେନ୍ଦୁଝର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ବୋମାରେ ଉଡ଼ାଇବାକୁ ଧମକ ଦେଇଥିବା କିମ୍ବା ଏଭଳି ଗୁଜବ ସୃଷ୍ଟିକାରୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା ଆକ୍ସନ ଗ୍ରହଣ କରିବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି କେନ୍ଦୁଝର ବାର ଆସୋସିଏସନର ସଭାପତି। ତ ପୁଣି ଆସିଛି କୋର୍ଟକୁ ଧମକପୂର୍ଣ୍ଣ ଚିଠି। କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଆସିଛି ଏବଂ ଧମକପୂର୍ଣ୍ଣ ଇମେଲ୍ ପରେ କୋର୍ଟ ପରିସରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। Bomb squad, dog squad court ପରିସରରେ ଛାନଭିନ୍ କରୁଛନ୍ତି। କୌଣସି ସନ୍ଦେହଜନକ ପଦାର୍ଥ ମିଳିନଥିବା ସୂଚନା। କେନ୍ଦୁଝର ଜିଲ୍ଲା ଦୌରାଜଜଙ୍କ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଥିବା କିମ୍ବା ଏଭଳି ଗୁଜବ ସୃଷ୍ଟିକାରୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା ଆଭିମୁଖ୍ୟ ବା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରକାରଙ୍କ ନିକଟରେ କେନ୍ଦୁଝର ବାର ଆସୋସିଏସନର ସଭାପତି ଦାବି କରିଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍ କେମିତି କୋର୍ଟ ପରିସରରେ ଛାନଭିନ୍ କରୁଛନ୍ତି।
ଆମେ ଇନଫର୍ମେସନ ରିସିଭ୍ କଲୁ ଯେ କୋର୍ଟ ପ୍ରେମିସେସ୍ ଭିତରେ, କୋର୍ଟ ଭିତରେ କୌଣସି ଅବଜେକ୍ସନ ଆର୍ଟିକଲ ଲାଇକ୍ ବମ୍ ଫମ୍ ଅଛି ବୋଲି। ଆମେ ସେଠୁ ଏସ୍ପିଙ୍କ ନିର୍ଦ୍ଦେଶରେ bomb squad, dog squad, one platoon force ସେଟା ତଲାସି ଚାଲିଛି।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ ମିଳିଲାନି?
ସେ ବର୍ତ୍ତମାନ ସୁଦ୍ଧା କିଛି ମିଳିନି। ସର୍ଚ୍ଚ କଣ୍ଟିନ୍ୟୁ।
ତ ଏଭଳି ଯେତେବେଳେ ଧମକପୂର୍ଣ୍ଣ ଇମେଲ୍ ଆସିଛି, ଚିଠି ଆସିଛି, ଅଭୟ ଆମ ସହିତ କେନ୍ଦୁଝର ଲାଇଭ୍ ଯୋଡ଼ି ହେଉଛନ୍ତି। ଅଭୟ, ଦେଖିବା କି କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ସାରା ରାଜ୍ୟରେ ଯେଉଁଭଳି ଭାବରେ ଏଭଳି ଗୋଟେ ଧମକପୂର୍ଣ୍ଣ ଇମେଲକୁ ନେଇ, ଚିଠିକୁ ନେଇ ଆତଙ୍କ ଖେଳିଯାଇଛି। ତ ବର୍ତ୍ତମାନ କେମିତି ଛାନଭିନ୍ ଚାଲିଛି ଏବଂ କେନ୍ଦୁଝର ବାର ଆସୋସିଏସନ ସଭାପତି କ'ଣ ଦାବି କରୁଛନ୍ତି ବର୍ତ୍ତମାନ ଏବଂ ସତ୍ୟତା କେତେ?
ଦେଖନ୍ତୁ, ଆଜି କେନ୍ଦୁଝର ଦୌରାଜଜ କୋର୍ଟଙ୍କର ଯେଉଁ ଇମେଲକୁ ଗୋଟେ ଧମକପୂର୍ଣ୍ଣ ଇମେଲ ଆସିଥିଲା ଯେ ବମ୍ ଦ୍ୱାରା ଉଡ଼ାଇ ଦେବାକୁ କୋର୍ଟକୁ। ତ ଏହାପରେ କୋର୍ଟଙ୍କ ତରଫରୁ ଟାଉନ ଥାନାରେ ଏକ ଏତଲା ଦାୟର କରାଯାଇଥିଲା ଏବଂ ଏହି ଏତଲା ଆଧାରରେ ତୁରନ୍ତ ପୋଲିସ ପହଞ୍ଚିଥିଲା, ଡଗ୍ ସ୍କ୍ୱାଡ୍, ବମ୍ ସ୍କ୍ୱାଡ୍ ପହଞ୍ଚିଥିଲେ କେନ୍ଦୁଝର ଜିଲ୍ଲା ଦୌରାଜଜ କୋର୍ଟରେ ଏବଂ।